ତ ଆଜି ଆମକୁ ଦେଖା କରିବି ବୋଲି ଜଣେ ଆମର ଫଲୋଅର ଭାଇ 1600 କିଲୋମିଟର ଆସିବେ ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new mini vlog. ତ ସବୁଦିନ ଭଳି ମୁଁ ମୋର କାମ ଧାମ ସାରି ଆସି ବସି ପଡିଲି ଭିଡିଓ ବନେଇବା ପାଇଁ। ହେଲେ ମୁଁ ଆଜି ଦୁଇ ତିନି ଲାଇନ ଲେଖିଛି, ହଠାତ୍ ପଳେଇ ଆସିଲା ହିରୋ ମୋ ପାଖକୁ। ସେ ଆସି ମତେ କହିଲେ ଯେ ଆମକୁ କିଏ ଦେଖା କରିବା ପାଇଁ ଆମର ଜଣେ ଫଲୋଅର୍ସ ଭାଇ ଆସିଛି। ତାକୁ ମୁଁ କହିଲି ଯେ ଦିନ ବେଳେ ସ୍ୱପ୍ନ ଦେଖୁଛୁ ବୋଧେ, ଯା ଏ ଥଟ୍ଟା ମଜା ଆଉ କୋଉ ଦିନ କରିବୁ। ତାର ବହୁତ ଜିଦି ପରେ ମୁଁ ମୋର ଏଇ କାମକୁ ଅଧାରେ ଛାଡି ବାହାରି ପଡିଲି ସେ ଫଲୋଅର୍ସ ଭାଇଙ୍କୁ ଦେଖିବା ପାଇଁ। ହେଲେ ମୁଁ ଗଲାବେଳେ କାଳେ ଏକୁଟିଆ ଗଲେ ଲାଜ ଲାଗିବ ବୋଲି ସେଥିପାଇଁ ଆକାକୁ ମଧ୍ୟ ନେଇଯାଇଛି। ହେଲେ ସତରେ ବାହାରକୁ ଆସି ଦେଖିଲା ବେଳେ କେହି ଜଣେ ତ ଆସିଛି। ହେଲେ ଚାଲ ଦେଖିବା ସେଇ ବ୍ୟକ୍ତିଟା କିଏ। ତାଙ୍କୁ ମୁଁ ଡାକିବାରୁ ଜଣା ପଡିଲା ଯେ ସେ ମୋ ବଡ ଭାଇର ସାଙ୍ଗ ଆଉ ମୋର ମଧ୍ୟ ସାଙ୍ଗ ଜିତୁ ଭାଇ। ସେ ଆଜି ବହୁତ ଦିନ ପରେ ବାହାରୁ ଆସିଛନ୍ତି ଆଉ ସେ ମତେ ଡାକିଛି ଯେ ବାହାରକୁ କୁଆଡେ ଟିକେ ବୁଲି ଯିବା ପାଇଁ। ସେ ବହୁତ ଦିନ ପରେ ବାହାରୁ ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମନା ନ କରି ବାହାରି ପଡିଲି ତାଙ୍କ ସାଙ୍ଗରେ ବୁଲି ଯିବା ପାଇଁ। ହେଲେ ଏମାନେ ମତେ କୁଆଡେ ଆଉ କୋଉ ରାସ୍ତା ଦେଇ ଆଣିଲେ ଯେ ମୋ ଜୀବନରେ ଫାର୍ଷ୍ଟ ଟାଇମ ଏତେ କଦଳୀ ଗଛ ଆଉ ଗୁଆ ଗଛ ଦେଖିଲି।
One hour later.
ତ ବହୁତ ସମୟ ଗାଡି ବୁଲିବା ପରେ ଏମାନେ ମତେ ନେଇ ପଳେଇ ଆସିଲେ ବାଘୁଆ ଡ୍ୟାମକୁ। ଗାଡିକୁ ଘାଇର ତଳ ସାଇଡ ରଖି ଏଥର ଆମେ ଚାଲିଲୁ ଘାଇକୁ ଦେଖିବା ପାଇଁ। ହେଲେ ଉପରକୁ ଚଢିବା ଭାରି କଷ୍ଟ। ତ ଉପରକୁ ଆସି ମୁଁ ପଳେଇ ଆସିଲି ଏଠାକାର ମେନ୍ ଫଟୋସୁଟ ପଏଣ୍ଟକୁ। ଏଠୁ ଆପଣମାନଙ୍କୁ ଦେଖିବି ଘାଇର ଭ୍ୟୁଟା। ତ ଆପଣମାନେ ଦେଖିପାରୁଥିବେ ଏଇ ଘାଇଟା କେମିତି ସୁନ୍ଦର ଦେଖାଯାଉଛି। ହେଲେ ଆମେ ସେଠି କିଛି ସମୟ ରହିଛୁ, ଗୋଟେ ଫ୍ୟାମିଲି ପଳେଇ ଆସିଲା ଆଉ ଆମକୁ ମାଡ଼ିଲା ଲାଜ, ଆମେ ସେଥିପାଇଁ ପଳେଇ ଆସିଲୁ। ହେଲେ ଆମକୁ ଏପଟେ ଲାଗିଲାଣି ବହୁତ ଜୋରେ ଭୋକ। ହେଲେ ଆମ ଭାଗ୍ୟଟା ଏତେ ଭଲ ଯେ ତଳେ ଜଣେ ଭାଇ ଦହିବରା ବିକୁଛନ୍ତି। ଚାଲ ଏବେ ତାଙ୍କଠୁ ଟେଷ୍ଟ କରିବା। ତ ଆମେ ଆସି ଅର୍ଡର ଦେଇଦେଲୁ ତିନିଟା ଦହିବରା ବନେଇବା ପାଇଁ। ସେ ଗୀତ ଲଗେଇ ପୁରା ମଜାରେ ଦହିବରା ବନଉଥିଲେ। ଆପଣମାନେ ଟିକେ ଶୁଣନ୍ତୁ ତାଙ୍କର ସେଇ ଗୀତକୁ। ତ ଫାଇନାଲି ଆମର ଦହିବରା ରେଡି ହେଇ ପଳେଇ ଆସିଲା। ଏବେ ଚାଲ ତାକୁ ଟେଷ୍ଟ କରି କହିବା। ତ ଦହିବରାଟା ଖାଇବାକୁ ଏଭରେଜ ଥିଲା। ତ ଆମେ ଦହିବରା ଖାଇ ସେଠୁ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ତା ଏଇ ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।